ସଇଁନ୍ଧା-ନଛିପୁର ଅଞ୍ଚଳରେ ଦୀର୍ଘ 7 ଦିନ ଧରି ପୂଜା ପାଉଥିବା ଗଜଲକ୍ଷ୍ମୀ ମେଢ଼ଗୁଡ଼ିକର ଭସାଣି ଉତ୍ସବ ଶୁକ୍ରବାର ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 10ଟାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଯାଇଛି। ପୁଣି ଅପେକ୍ଷା ଆର ବର୍ଷକୁ। ବ୍ୟାଣ୍ଡ ପାର୍ଟି, ଦୁଲଦୁଲି, ଘୋଡ଼ା ନାଚ, ଷଣ୍ଢ ସାଙ୍ଗକୁ ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟର ତାଳେ ତାଳେ ପିଲାଙ୍କଠାରୁ ବୟସ୍କ ସମସ୍ତେ ନାଚି ନାଚି ଭସାଣିର ମଜା ନେଇଥିଲେ। ବିଭିନ୍ନ ସ୍ଥାନରେ ହୋଇଥିବା ମେଢ଼ଗୁଡ଼ିକ ନିଜ ନିଜର ସାହି ପରିକ୍ରମା କରିସାରି ପଛକୁ ପଛ ମେଢ଼ଗୁଡ଼ିକ ଭସାଣି ଶୋଭାଯାତ୍ରାରେ ଯାଇ ନଛିପୁର ମା ମଙ୍ଗଳାଙ୍କ ପାଖରେ ପହଞ୍ଚି ଭୋଗ ହାଣ୍ଡି ନେଇ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ଭସାଣି ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କଟକ ସଦର ଥାନା ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ, ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ଏବଂ ସଦର ଥାନାର ସମସ୍ତ ଅଫିସର ପ୍ରତ୍ୟେକ ମେଢ଼ ନିକଟରେ ରହି ଭସାଣି କାର୍ଯ୍ୟ ପରିଚାଳନା କରିଥିବା ବେଳେ ଆଞ୍ଚଳିକ ଶାନ୍ତି କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମୋ ନାଁ ହେଉଛି ବିଷ୍ଣୁଚରଣ ସାହୁ। ମୋ ଘର ସଇଁନ୍ଧା, ଏଇଠି ପ୍ରପର ମୋ ଘର ଏଇଠି।
ଆଜି ମାଆଙ୍କର ଯେଉଁ ବିସର୍ଜନ ହେଉଛି, ସେ ବିଷୟରେ କ'ଣ କ'ଣ କହିବେ? ଭସାଣି ଯାତ୍ରା
କଣ ଆଜ୍ଞା କହିବି, ଦୁଃଖର ଟିକେ ବିଷୟ ଯେ ବହୁତ ଶୀଘ୍ର ସରିଯାଉଛି, ତେଣୁକରି ଆମେ ଟିକେ ଦୁଃଖିତ। ତେଣୁକରି ଆମକୁ ଆଉ କିଛି ସମୟ ଦିଆଗଲେ ଭଲ ଲାଗନ୍ତା।
ମାଆଙ୍କର ଯେଉଁ ଭସାଣି ଯାତ୍ରା ଆଜି ହେଉଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଯାହା କିଛି ଅନୁଭବ ଅବଶ୍ୟ ଗୋଟେ ପ୍ରକାର ହେଲେ ବି ଟିକେ ଟାଇମ୍ ଅଭାବ, ତେଣୁକରି ଆଉ କିଛି ସମୟ ଦିଆଗଲେ ସବୁଠୁ ଭଲ ହୁଅନ୍ତା। ମାଆଙ୍କର ଯେଉଁ ଭସାଣି ହେଉଛି, ଆଉ ଦୁଃଖର ବିଷୟ, ବଞ୍ଚିକି ଥିଲେ ପୁଣି ଆର ବର୍ଷ ହେବ।
ମୋ ନାଁ ମନୋରଞ୍ଜନ ନାୟକ, ନଛିପୁର ଗ୍ରାମ ପରିଚାଳନା କମିଟିର ସଭାପତି।
ଆଜି ଯେଉଁ ମାଆଙ୍କର ବିଦାୟ ଦିଆଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜିକି 55 ବର୍ଷ ହେଲାଣି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ପ୍ରଥମେ ନଛିପୁର ଆରମ୍ଭ ହୋଇଥିଲା। ଆଜି 11 ଗୋଟି ମେଢ଼ ସଂଯୋଗ ହେଇଛି। ଏ 11 ଗୋଟି ମେଢ଼ ନଛିପୁର ଆସି ଭୋଗ ହାଣ୍ଡି ନିଅନ୍ତି। ଥାନପତି ହିସାବରେ ଆମେ ଭୋଗ ହାଣ୍ଡି ଦେଉ। ପିଲାମାନଙ୍କର ଶୃଙ୍ଖଳତା ପାଇଁ ନଛିପୁର ଗାଁର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଯାହା ହଉ, ଆଜି ମାଆଙ୍କର ମେଲାଣି ଉତ୍ସବ। ଏହି ମେଲାଣି ଉତ୍ସବରେ ଆପଣମାନେ ଦର୍ଶକ ଦର୍ଶକ ଅଛନ୍ତି, ଆପଣମାନେ ଦେଖୁଥିବେ। ଯାହା ହଉ, ବର୍ଷକ ଥରେ ମା ଲକ୍ଷ୍ମୀ ଏଠାରେ ପହଞ୍ଚନ୍ତି, ଉପସ୍ଥିତ ହୁଅନ୍ତି। ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ଆଜି ହେଉଛି ଭସାଣି ଉତ୍ସବ। ଏହି ଭସାଣି ଉତ୍ସବରେ ଥାନପତି ହିସାବରେ ନଛିପୁର ମା ମଙ୍ଗଳା କମିଟି ଭୋଗହାଣ୍ଡି ଦେଇ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାନ୍ତି। ସେଥିପାଇଁ ଆମେ ନଛିପୁର ଗ୍ରାମ ପରିଚାଳନା କମିଟିର 11 ଗୋଟି ସାହି, ବାଲିସାହି, ସଇଁନ୍ଧା, ହରିଜନ ସାହି, ଅମଣିଆ ଗୋଲଡ଼ା, ଗାଜିପୁର, କାଳିପୁର ହରିଜନ ସାହି, ବଣେଇ ସାହି, ନଛିପୁର ଏବଂ ଦୂରରେ ଥିଲେ ମଧ୍ୟ କମିଟିରେ ଅଛନ୍ତି। ସେମାନେ ଯାହା ହଉ,